ମନୋରଞ୍ଜନ ଦୁନିଆରୁ ଆସିଛି ବଡ଼ ଖବର। ବଲିଉଡର ଜଣାଶୁଣା ଗାୟିକା ପଲକ ମୁଚ୍ଛଲ ଖୁବ୍ ଶୀଘ୍ର ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଆସନ୍ତା ନଭେମ୍ବର ମାସ ପ୍ରଥମ ସପ୍ତାହରେ ସେ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ପଲକ ମୁଚ୍ଛଲଙ୍କ ସ୍ୱପ୍ନର ରାଜକୁମାର କିଏ, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ବଲିଉଡର ଅନ୍ୟତମ ମ୍ୟୁଜିକ୍ କମ୍ପୋଜର ମିଥୁନଙ୍କ ସହ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ପଲକ। ସଙ୍ଗୀତ ଜଗତରେ ଦୁଇ ତାରକା ନିଜ ନିଜ କ୍ୟାରିୟରରେ ସଫଳତାର ସ୍ୱାଦ ଚାଖି ସାରିଥିବା ବେଳେ କିଛି ବର୍ଷ ହେଲା ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ। ଆସନ୍ତା 4 ତାରିଖରୁ ବିବାହର ରୀତିନୀତି ଆରମ୍ଭ ହେବା ସହ 6 ତାରିଖରେ ଦୁଇ ମ୍ୟୁଜିକ୍ ଷ୍ଟାର ପରସ୍ପରକୁ ଜୀବନସାଥୀ ଭାବେ ବାଛିନେବେ। 4ରୁ 6 ତାରିଖ ମଧ୍ୟରେ ହଳଦୀ, ସଙ୍ଗୀତ ଓ ମେହେନ୍ଦି ଉତ୍ସବର ଆୟୋଜନ ହେବ। ତେବେ ପଲକ ଓ ମିଥୁନଙ୍କ ବିବାହ ଉତ୍ସବରେ ଉଭୟଙ୍କ ପରିବାର ସଦସ୍ୟ ଓ କିଛି ନିକଟ ସମ୍ପର୍କୀୟ ସାମିଲ ହେବେ। ଦୁଇ ପରିବାରଙ୍କ ସହମତିରେ ଏହି ବିବାହ ହେଉଛି। ପଲକ ଇନ୍ଦୋରର ବାସିନ୍ଦା ହୋଇଥିବା ବେଳେ ମିଥୁନ ଏକ ବଲିଉଡ ମ୍ୟୁଜିକ୍ ପରିବାରରୁ ଆସିଛନ୍ତି। ତେବେ ଦୁହେଁ ଆରେଞ୍ଜ ମ୍ୟାରେଜ୍ କରିବାକୁ ଯାଉଥିବାର ଖବର ଶୁଣାଯାଉଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।